ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ସଣ୍ଡେ, ଆଜି ସଣ୍ଡେର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ଲଞ୍ଚରେ କ'ଣ କ'ଣ? ଆମର ଏପଟେ ବର୍ଷା ବହୁତ ହେଉଛି କାଲିଠୁ। ପହରଦିନ ଅଳ୍ପ ଅଳ୍ପ ହେଉଥିଲା, କାଲିଠୁ ପୁରା ବର୍ଷା ଲାଗି ରହିଛି, ହେଉଛି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି, ହେଉଛି। ତ ୱେଦର ଆଜିର କେମିତି ଦେଇଛି, ପୁରା କ୍ଲାଉଡି କ'ଣ ମତଲବ ପୁରା ବର୍ଷା ଝିପ୍ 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 ପକଉଛି ବର୍ଷା। ଏବେ ଟିକେ ଛାଡ଼ିଥିଲା, କିନ୍ତୁ ଅବିକା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଡେରି ନ କରିକି। ତ ସଣ୍ଡେ ସ୍ପେଶିଆଲ ଲଞ୍ଚରେ ଆମ ଘରେ ଆଜି ବନା ହେଉଛି ମଟନ୍, ପୁରା ଖାସି ମାଂସ। ତ ମମି ଏଠି ମଟନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଗୋଳେଇ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଏପଟେ ଆମର ମଟନ୍ ପାଇଁକି ଆଳୁ ଭଜା ହେଉଛି। ଆମେ ମଟନରେ ଆଳୁ ଭଜା, ଭଜା ଆଳୁ ପ୍ରିଫର୍ କରୁ ସିଝା ଆଳୁ ଅପେକ୍ଷା। ଏଇଠି ଚିକେନ୍ ରଖାହେଇଛି, ଏଇଟା ପକୋଡ଼ା କରାହବ କେତେବେଳେ ଦେଖିବା ଗୋଟେ କରାହବ। ଏଇଠି ମାଛ 2 ପିସ୍ ରଖାହେଇଛି। ତ ଆଜି ଆମର ଏତିକି ହୋଲ୍ ଟୋଟାଲ୍ ହେବ। ସବୁଠୁ ଫେଭରେଟ୍ ମୋ ମଟନ୍ ହେଉଛି ଏତେ ଦିନ ପରେ। ମସଲା ବଟା ହେବ ବୋଲି ଏଠି ପିଆଜ ରସୁଣ ଛଡ଼ା ହେଇକି ରଖା ହେଇଛି। ଦେଖିବା।
ଦି ଜଣଙ୍କୁ କାଫି ବୋଲେ ଗୁଡି ଆସିଛି ବୋଲି, କିନ୍ତୁ ଗୁଡି ଆସିନି।
ସେ ଆସିଥିଲେ କହିଥାନ୍ତା ଆମକୁ।
ବାବା କହୁଛନ୍ତି ଗୁଡି ଆସିଛି, ମୁଁ ତାକୁ ଡାକିଦିଅ।
ନା ନା, ଆସିଥିଲେ କହିଥାନ୍ତା। ସେ ଅବିକା ଦଶହରା ବେଳକୁ ବୋଧେ ଆସିବ।
ଆଇଲେ କରିଦେବା ତା ପାଇଁ ସବୁ ନା।
ଆଉ ମୋର ଚିକେନ୍ ମାଛ ଦିଟା ରଖିତା, ପୋଡ଼ିକି ଖାଇବି।
ହୁଁ, ଏମିତି ଛାଣିଦେଲେ ବି ହବ।
ଚିକେନ୍ ପକୋଡ଼ା। ବାହାରେ ବର୍ଷା ହେଉଛି, ତାହେଲେ ଚିକେନ୍ ପକୋଡ଼ା। ପିଆଜ ଭଜା ହଉଛି। ଟାଣି ଟାଣା ବଡ଼ ଅଳେଇଚ ପକେଇଛୁ। ହଁ, ଏଇ ମାମାଙ୍କ ହ୍ୟାଣ୍ଡମେଡ୍ ଗରମ ମସଲା।
ଅନାସ ଫୁଲ, ଗୁଜୁରାତି।
ଅନାସୀ ଫୁଲ କୋଉଠୁ ଆଣିଥିଲୁ? ତାକୁ ରଖିନୁ ବିରିୟାନୀ ପାଇଁକି? ସବୁ ବାଟିଦେଲୁ?
ଗୋଟେ।
ଓହୋ।
ଏବେ ମଟନ କଷା ହେଲେ।
କଷା ହଉଛି।
ଆଉ ହବ।
ଧୂଆଁ ହଉଛି, ଭଲସେ ଦେଖାଯାଉନି। ବାସ୍ନା ଭଲ ହଉଛି। ଆଉ ତ ଚର୍ବି ନାହିଁ, ଆମେ କେହି ଚର୍ବି ଖାଇବାକୁ ପସନ୍ଦ କରୁନା। ତ ସବୁ ଭଲ ଭଲ ପିସ୍ ବି ଆସିଛି, ବଢ଼ିଆ ବାସ୍ନା ହେଉଛି। ଆଉ କେତେ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ଅଧଘଣ୍ଟା।
ଏଟା କଷା ହବ, କଷି କଷି ପୁରା ପାଣି ମରିବ, ତାପରେ ଆଳୁ ତା ଦେହରେ ପଡ଼ିବ, ଗରମ ମସଲା ପଡ଼ିବ। ମଟନ ଝୋଳ ଆମକୁ ପସନ୍ଦ।
ମୁଢ଼ି ବି ଅଛି।
ଚକୁଳି ପିଠା।
କଷାରୁ ଗୋଟେ ପିସ୍ ଦବୁ ଖାଇବା। ଏବେ ହେଇନି? ଗୋଟେ ତ ଛୋଟ।
ଟିକେ କଷା ହବ, ଆଉ ଟିକେ କଷା ହବ।
ହଉ।
ଆଉ ଟିକେ ହେଇଗଲେ ହେଇଯିବ। ଖାଲି ସିଝିଛି।
ଫୁଟୁଛି କେତେ ଜୋରସେ ନା? ଏଇଟା କଷା ପୁରା ନା? ପୁରା ନାଲି ନାଲି ହବ ନା?
ହୁଁ, ପୁରା କଷି ସାରିଲା ବେଳକୁ ରେଡ଼ି ହେଇଯିବ।
ଦେଖା, ପାଣି ଦେଲା ପରେ କେମିତି ଦେଖାଯାଉଛି।
ଏଇନା ତ ଦେଲି ଜଷ୍ଟ, ଫୁଟିଲେ ଯାଇ କଲର ଆସିବ।
ହୁଁ, ୟେଲୋ ୟେଲୋ ଦେଖାଯାଉଛି।
ମସଲା ଏଇଥିରୁ ନେ।
ଏଇଟା କଷା ଥୁଆ ହେଇଛି। ୱାଓ, କଷାଟା ବଢ଼ିଆ ଦେଖାଯାଉଛି ନା? ଏଇଟା ଏଇ ଗୋଡ଼ଟା ମୋର, କାହାକୁ ଦବୁନି।
ମଟନ ଖାଇବୁନି, ମସଲା ଗୋଟେ ନେଇଯା, ମସଲା ସେ ବି ବଢ଼ିଆ ହେଇଯିବ ଏଇଠି।
ଇଏ ଆଉ ଲୋଭ ସମ୍ଭାଳି ନ ପାରିକି ଏବେ
ଥାଳିଟା ନେଇଯା, ଟୋଟାଲି କାମ ସରିଯିବ।
ତାଙ୍କୁ ଦେଲୁ।
ଏଇଟା ମସଲା ଖାଲି ଆଉ ଟିକେ ଝୋଳ ଏଥିରେ ମିଶେଇଦେବି।
ମଟନ ଝୋଳ ଫୁଟିଲାଣି।
ବନ୍ଦ କରିଦେଲି।
ରହିଥା। ମଟନ ଫୁଟିଲାଣି, ପାଣି ଦିଆ ହେଇଯାଇଛି। ମଟନ ପିସ୍ ଦେଖନ୍ତୁ, ପୁରା ସିଝି ଯାଇଛି ଭଲରେ। ଇଏ ଅବିକା ଫୁଟିବ କିଛି ଟାଇମ୍, ଫୁଟିକି ଆହୁରି ହବ ପୁରା ନାଲି ମଟନ କରି। ଯେଉଁ ରାଜସ୍ଥାନରେ ଯେମିତି କରନ୍ତି।
ଫୋନ୍ ଗଳି ପଡ଼ିବ ତ ନା, ମୁଁ ନଉଥିଲି। ମୁଁ ଯାଇ କାକୁଡ଼ି ସାଲାଡ଼ ରେଡ଼ି କରିବି।
କେମିତି ହେଇଛି? ହଁ।
ଭଲ ଲାଗୁଛି।
ଭଲ ଅଛି, ପୁରା ରେଡ୍ ରେଡ୍ ସାଲାଡ଼ ନା। ମା, ଆମର ରେଡ଼ି ହେଇଯାଇଛି ମଟନ୍। ୱାଓ, ମସ୍ତ ଦେଖାଯାଉଛି, ପୁରା ମସ୍ତ। ଆଉ ବାସ୍ନା ତ ଏତେ ଭଲ ହେଉଛି, କ'ଣ ଆଉ କହିବି। ରଖିଦେବା। ଏଠି ଭାତ, ଡାଲି। ଡାଲି ଆମେ କେହି ଖାଇବୁନି, ବଟ୍ ଅଛି। ଏଇଠି କଷାରୁ ପିସ୍ କଢ଼ା ହେଇକି ରଖାହେଇଛି। କଷା ମୋର ଫେଭରେଟ୍। ବାକି ମଟନ୍। ଆଉ ଅବିକା ଗାଧେଇ ପାଧେଇ ରେଡ଼ି ହେଇକି ଚଲ ଆମେ ବି ଖାଇକି ରିଭ୍ୟୁ କରିବା କେମିତି। ରାଗ ହେଇନି କି? ତୁ ଲଙ୍କା ଚକୁଡ଼ିକି ଖାଉଛୁ?
ହେଇଛି, ଆଉ ଟିକେ ରାଗ କମିଗଲା। ଝୋଳଟା ବହୁତ ଟେଷ୍ଟି ହେଇଛି।
ଏ କଞ୍ଚା ଲଙ୍କା ବି ତ ରାଗ ନଥିଲା। ମମିର ଖାଇବା ପୁରା ଧଡ଼ ଧଡ଼ ସରିଲାଣି। ତ ନଳି ବଡ଼ ଖାଇଲୁ। ପୁରା ସଫ୍ଟ ହେଇଛି ନା? ଆଜି ମଟନଟା ଭଲ ଦେଇଥିଲା। ଆମେ ଗାଧେଇକି ଆସିବୁ, ଆମର ବାଢ଼ିଦେବୁ। ହଉ, ଏ ରିଚି ଆସେ। ଲଞ୍ଚ କରିବୁ ଆମେ, ଲଞ୍ଚ କରିବୁ। ଏଇଟା ମୋ ଥାଳି, ଏଇଟା ୟାର। ଖାଇକି କହିବା କେମିତି ହେଇଛି। ଆଉ ଆମ ସାଲାଡ଼ ମୋତେ ଗୋଟେ କଷା ପିସ୍ରୁ ମିଳୁଛି, ତାକୁ ବି ମିଳୁଛି, ତାକୁ ଗୋଟେ ଲଙ୍କା ଦିଆହେଇଛି। ମୁଁ ଅବିକା ବେଶୀ ରାଗ ଖାଉନି, ରାଗ ଆଭଏଡ଼ କରୁଛି। ଚલો ଖାଇବା। ଆহ, ବଢ଼ିଆ ହେଇଛି, ବହୁତ ସଫ୍ଟ। କେତେ ସଫ୍ଟ, ବହୁତ ସଫ୍ଟ ହେଇଛି। ଚାଲନ୍ତୁ ଖାଇସାରିକି କଥା ହେବା ଆଉ ଏନ୍ଜୟ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆମ ଲଞ୍ଚ ସରିଗଲା, ତ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଅବିକା ଖାଇ ଦେଇଛି, ଅବିକା ଶୋଇବାକୁ ଇଚ୍ଛା ହେଉଛି। ତ ଅବିକା ଆମେ ସବୁ ରେଷ୍ଟ ନେବୁ ଲଞ୍ଚ କରିକି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ like, comment, share and subscribe କରିବେ। ଆଣ୍ଡ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.